ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଭଦ୍ରକ ରାଣୀତାଲ ପାଖରେ। ଆଉ ଦେଖନ୍ତୁ, ନମିତା କହିଲା ଏଠି ଭଲ ଇଟଲି ବିକା ହେଉଛି, ତ ଆମେ ଆସିଛୁ ଖାଇବା ପାଇଁ। ସେ କହିଲେ କ'ଣ ଚଟଣି ଫଟନି ପକେଇକି ଦେଉଛନ୍ତି, ଆମେ ସେଥିପାଇଁ ଆସିଗଲୁ ଖାଇବୁ ବୋଲି କବୁଡ଼କୁ ଆସେ। ଏଇଟା କି? ଏଇଟା କି? ଏଇ ଦୋକାନଟା ତ ଆଉ ପଚାରୁନୁ, ଥିବ ଯଦି ଖାଇବା, ନଥିବ ଯଦି ନ ଖାଇବା, କ'ଣ କରିବ? ପଚାରିଦେବା। ଆସିବ, ଆସନ୍ତୁ ଦେଖିବା। ଆଉ
ଇଟଲି ନାହିଁ ବୋଧେ।
ଇଟଲି।
ହଁ, ଇଟଲି ଆଉ ଘୁଗୁନି 20 20 ଟଙ୍କା। ଆଉ କିଛି ଖାଇବ କି?
ଘୁଗୁନି 20 ଟଙ୍କାର।
ଇଟିଲି ଘୁଗୁନି ଗୋଟେ ପ୍ଲେଟ୍ ହବ, ଆଉ ଗୋଟେ ପ୍ଲେଟ୍ କ'ଣ?
ମୋତେ ଇଟଲି ଘୁଗୁନି ଦେଇଦିଅ। ତୁ ସିଙ୍ଗଡ଼ା ଖାଇବୁ?
ହେଇ, ମୁଁ ସିଙ୍ଗଡ଼ା ଖାଏନି।
ଆଉ କ'ଣ ଖାଇବେ?
ନା।
ଏଇ ଯୋଉ କଚୋଡ଼ି ଅଛି।
ଆଉ ମୁଁ ନହେଲେ ଦେ।
ସେ ଖାଇଦିଅ, ପାଞ୍ଚଟା ଇଟିଲି ଅଛି, ଖାଇବ ନା?
20 ଟଙ୍କାର ତୁ ଖାଇବୁ ନା 20 ଟଙ୍କାର?
ମୁଁ ତିନିଟା ଦେଇଦେଇଛି, ଖାଅ। ତମେ ତିନିଟା ଖାଇଦିଅ, ତାଙ୍କ ଦୁଇଟା ଇଟିଲି ଆଉ ଗୋଟେ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ନେଇ ଖାଇଦିଅ।
କ'ଣ ଚଟନି ପକାହବ ଆମେ
ଚଟଣି ସରି, ତିନିଟା ଇଟିଲି ମୁଁ ବାଢ଼ିକି ଖାଇବି, ତମେ ଖାଇଦିଅ, ହେଲା?
ମୋତେ ତାକୁ ଦେଇଦିଅ ଇଟଲି, ମୁଁ ଇଟଲି ଖାଇବିନି।
ଖାଇନିଅ, ଆଉ ଗୋଟେ ଇଟିଲି ନିଅ, ତମେ ଖାଇଦିଅ। ଖାଅ, ଆଉ କ'ଣ ଖାଇବ? ତମେ ଇଟିଲି ଖାଇବ ତ?
ମୁଁ ଖାଇବି, ମୁଁ ପିଆଜ ଖାଇବି।
20 ଟଙ୍କା ନା।
ଭଲ ବି ବନଉଛନ୍ତି। ପିଆଜ ଦେଇଦିଅ ମୋତେ। ମୋତେ 10 ଟଙ୍କାର ଦେବେ, ମୁଁ ଏତେ ଖାଇପାରିବିନି। ହଁ, 15 ଟଙ୍କା ଦିଅନ୍ତୁ, ମୁଁ ଏତେ ଖାଇପାରିବିନି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ ଏଠିକି, ଖାଇକି ଯାଆନ୍ତୁ।
ବସିବ ନା ଏପଟେ ଆସି ବସି ପଡ଼ୁନ।
ହଉ, ଆସ, ଏଇଠି ବସିବା। କେଉଁଠି ବସିବା? ସରି।
ଏପଟେ ବସ। ତମର ଦୁଇଟା।
ଭଲ ଲାଗୁଛି।